ଯୁଗରେ ଥିଲା ଚାରି ଅକ୍ଷର, ତ୍ରେତୟା ଯୁଗରେ ହେଲା ତିନି ଅକ୍ଷର।
ଆଚ୍ଛା।
ସେହି ତ୍ରେତୟା ଯୁଗରେ ଭଗବାନ କେନ୍ ଅବତାର ହେଲେ?
ଶ୍ରୀରାମ କା।
ଫେର କ୍ୟା ବୋଲଛ? ଶ୍ରୀ ରାମ। ତିନି ଅକ୍ଷର ହେଲା।
ହୟ।
କାହାକେ ମାରିଥିଲେ?
ରାବଣ।
ସେଟା ବି ହେଲା ତିନି ଅକ୍ଷର।
ହୟ।
କାହାକେ ତାରିଥିଲେ?
ଇମାନେ କା?
ହଁ।
ଇମାନେ କାହାକେ ତାରିଥିଲେ?
ହଁ, ଅହଲ୍ୟାକେ ତାରିଥିଲେ।
ଅହଲ୍ୟା।
ସେଟା ବି ହେଲା ତିନି ଅକ୍ଷର। ତାଙ୍କର ଶ୍ରେଷ୍ଠ ଭକ୍ତ କିଏ ଥିଲେ?
ମାରୁତି କା।
ମାରୁତି, ଯେ ପବନ ପୁତ୍ର ମାରୁତି। ହନୁମନ୍ତ।
ଆଚ୍ଛା।
ସଖା, ତେଣୁକରି ତ୍ରେତୟା ଯୁଗରେ ହେଲା ତିନି ଅକ୍ଷର।
ପୂଜା କରୁଛ ଦେଖ ତ କେନ୍ତା ହଉଛନ୍ ଯେ।
ତିନି ପାଦ ଧର୍ମ ଆସିଲା। ହେଲା, ଫେର ଆସିଲା କେନ୍ ଯୁଗ?
ତାପରେ ହେଲା ସତ୍ୟ ଗଲା, ତ୍ରେତୟା ଗଲା, ତାପରେ ହେଲା ଦ୍ୱାପର।
ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଫେର ଅକ୍ଷର କଟିଯିବା, ଦୁଇ ଅକ୍ଷର ହେବ। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ମୋହିଲେ ଗୋପୀଙ୍କର ମନ। କଂସାସୁର ନାଶିଲେ, ରାଧା କଲେ ଉଗ୍ରସେନ। ପଥର ମଲ୍ଲ ମାରିଲା ରେ ବାବୁ, ପଥର ମଲ୍ଲ ମାରିଲା ରେ ବାବୁ, ମାରିଲା। ପୁତନା ସୁଶୀଲି ସତେ ଭଜନ ଭଜନ ପ୍ରାଣ ହିତେ। ସଖା, ଦ୍ୱାପର ଯୁଗରେ ହେଲା ଦୁଇ ଅକ୍ଷର, ଗୋଟେ ଅକ୍ଷର ଫେର କଟିଗଲା।
ଆଚ୍ଛା।
ଦ୍ୱାପର ଯୁଗରେ ହେଲା ଦୁଇ ପାଦ ଧର୍ମ। ସେଇ ଦ୍ୱାପର ଯୁଗରେ ଭଗବାନ କେନ ଅବତାର ହେଲେ?
କହୁଛେ ମତେ ମୁଁ କାଁ ହେଲା ବୋଲଛେ।
କୃଷ୍ଣ।
କୃଷ୍ଣ ଅବତାର ହେଇଥିଲେ।
ହୟ।
କାହାକେ ମାରିଥିଲେ?
କଂସ।
ସେଟା ବି ହେଲା ଦୁଇ ଅକ୍ଷର।
ହୟ।
ତାଙ୍କର ଶ୍ରେଷ୍ଠ ଭକ୍ତ କିଏ ଥିଲେ?
ରାଧା କା।
ଫେର କେନ୍ ଲୋକ ଆସ?
ସର ହେଇଗଲା।
ରାଧା ଏକା ଥିଲେ ବାବୁ।
ହୟ।
ଇଟା ଗଲା ସତ୍ୟଯୁଗରେ ହେଲା ଚାରି ପାଦ ଧର୍ମ, ତ୍ରେତୟାରେ ହେଲା ତିନି ପାଦ, ଦ୍ୱାପରରେ ଦୁଇ ପାଦ ଏବଂ କଳି ଯୁଗରେ ଏକ
ଆଚ୍ଛା।
ଏନ୍ତା ଭିଡିଓ ଖାଲି ଡାଇରେକ୍ଟ ଛାଡ଼ମି।
ପାଦ ଧର୍ମ ହେଲା। କେନ୍ତା କରି ଆସିବା ଜାଣିଛ?
ସୁବିଧା ଦେଖ।
ଆମେ କଳି ଯୁଗରେ ଅବତାର ମୋହିଲି ଭକ୍ତର ମନ। ସଖା, ଏଇଟା କିଏ ଲେଖିଲେ ଜାଣିଛ? ଆମର ଏଇ ଗୌରମୁଡ଼ାର ମୋର ଗୁରୁଜୀ ଜୟରାମ ଦାସ।
ଜୟରାମ ଦାସ।
ଏଇଟା ତାଙ୍କର ଲେଖା ହେଲା ବାବୁ।
ଆଚ୍ଛା।
ସଖା, କଳି ଯୁଗରେ ଗୌର ମୋହିଲି ଭକ୍ତର ମନ। ଜୟ ମହିର ମନ ରଖ ହରି ତାଙ୍କର ନାମ। ଯୁଗ ଯୁଗ ଧରି ବୁଝାଇ କହିଲି, ଯୁଗ ଯୁଗ ଧରି ବୁଝାଇ କହିଲି। ଏଇଟା ବିପିନ ଲାଗିଆ ଗୋଟେ ତାଙ୍କର ସୁର ଲେଖିଥିଲେ ବାବୁ।
ଆଚ୍ଛା।
ଆର ବିପିନ ଲେଖିଲେ ଗୀତେ, ଭଜନ ଆହା ଭକ୍ତ ଜନ ପ୍ରାଣ ହିତେ। ସଖା, ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ହୟ।
କଲି ଯୁଗରେ କେନ୍ତା କରି ଏକ ପାଦ ଧର୍ମ ହେଲା ଜାଣିଛ?
କେନ୍ତା କରି?
ଆରେ ଚନ୍ଦ୍ର ହଲେ ସୂର୍ଯ୍ୟ ହଲେ ହଲେ ଶିବ ଶକ୍ତି, ଚନ୍ଦ୍ର ହଲେ ସୂର୍ଯ୍ୟ ହଲେ ହଲେ ଶିବ ଶକ୍ତି, ଧରତୀ ହଲେ ପୃଥିବୀ ହଲେ ନାଇଁ ହଲେ କେନ୍ ମୂର୍ତ୍ତି।
କେନ୍ ଜାନେ ବୁଆ।
ନାଇଁ ଜାଣି ପାରିଲ? ଆମର ଯେତେବେଳେ ପଣ୍ଡିତ ମହାଶୟ ଆଜ୍ଞା ମାନେ ବ୍ରାହ୍ମଣ ପୁରୁଷ ମାନେ ପୂଜା ଅର୍ଚ୍ଚନା କରସନ୍,
ଆମଟା
ହୟ।
କେନ୍ ମନ୍ତ୍ରଟା ଉଚ୍ଚାରଣ କରସନ୍ ବାବୁ?
ପହଲାନ ଓಂ ବୋଲଛନ୍।
ଏକ ପାଦ ଧର୍ମ ଏଠାନେ କି ସେଇଠାନେ ବାବୁ, ସେ ଭଗବାନଙ୍କର ଶବ୍ଦରେ ଲାଗୁଛି ବାବୁ, ଓମ୍ ଶବ୍ଦ।
ହଁ।
ଏକ ପାଦ ଧର୍ମ ହେଲେ ସଖା, ଆଇ ତମର ଗୁଡ଼ିକେ କିଏ କିଏ ଆସିଥିଲେ?
ଧୋତି ହେ ଜଳେ ମୋଟା ସୁଟିଂ
ତମର ଗୁଡ଼ିକେ କିଏ କିଏ? ହଁ।
ଇନିକେ ହଲେଇଛନ୍ ରାଧା ବାଣୀ ଦୁଇଟା
ହଁ।
ଇଆଡୁ ଗଲେ
ଆଇଥିଲେ, ଯା କିଛି ସବୁ ସାରିଦେଲେ।
ସେମାନେ କାଣା କାଣା କହିଲେ ବାବୁ? ହଁ।
ପଛେ ତାକୁ ନାଗା ମାନେ କହିଲେ ଆର୍ ଗଲି।
ଓ ଗା
ତାଙ୍କର ନାଗା କହିଛ, ତାହେଲେ ମୋর ନାଗା ଶୁଣିବ।
ହଁ। ହଁ ସଖା, କହିବାର ପଡବା।
ଇନଟା କହିବ ତ?
ବିଲକୁଲ।
ଆରେ କହିଦେଉଛେ ଶୁଣ ବାବୁ ନାଟା ମୋର, ଆରେ କୁଞ୍ଜ ବିହାରୀ ମଲିନ ନାମ ମୋହନ।
ଦିଶୁଥିଲା।
ଆରେ ଗୃହ ମୋର ସତେ ବାବୁ ମୋହର ଘର।
ସଖା ଆରେ ଥାନା ମୋର ଜିଲ୍ଲା ବରଗଡ଼ ସୋନା ବାବୁ ନାଁ ମୋର କୁଞ୍ଜ ବିହାରୀ ନାମ ମୋହର ସଖା।
ଅଭ୍ୟାସ।
ମୋর ନାଁ হচ্ছে କୁଞ୍ଜ ବିହାରୀ ତାଣ୍ଡି, ମୋর ଗାଁ হচ্ছে ଗିଧଲ, ଥାନା হচ্ছে ଗାଇସିଲାଟ, ମୋর ଜିଲ୍ଲା হচ্ছে ବରଗଡ଼, ମୋর ପୋଷ୍ଟ ଅଫିସ হচ্ছে କଟାବାହାଲ।
ଆଚ୍ଛା।
ହେଲା।
କାଣା?
ହେଲା କେ?
ମୋର ଗୋ ଇନକେ ମୋର କୁଞ୍ଜ ବିହାରୀ କହି ଯାଇଛେ, ଗିଧମାଲ କହି ଯାଇଛେ।
କେନ୍ତା ହେଲା?
ଏଡ଼େ ଅନ୍ୟ କେ ହୋ।
ସଖା।
ଓ।
ଏଟା ଅନ୍ୟାୟକାରୀ ବୋଝେ ହେ, ଦେଖୁଛ ହେଟା?
হয়।
ଇନା ନି ଚଲେ।
କେନ୍ତା ଚଲବା?
ଇ ଯେନ୍ଟା ନି ଭିଡିଛ କେ?
ହଁ।
ଯାହାଟା ଧାରଣ କରିକି ଯାଇଛ।
ଏବାରଟା।
ଇଥିରଟା କହିଲେ ଯେ।
ହେନ୍ତା।
ଆର୍ ହେନ୍ତା କୁଞ୍ଜ ବିହାରୀ ହୁଁ ତ ହେଲା হবে।
ଆରେ ଶଙ୍ଖ ଶୁଣେ ବାବୁ ଶଙ୍ଖ ଅଛି କାନପାରି, ଆରେ ଗୋପ ନର ନାରୀ ସବୁ ଆସ ଗିରିଧାରୀ, ଆରେ ଗୋପପୁର ବାବୁ ଆରେ ଗୋପପୁର ବାବୁ ଆମେ ଗିରି ଦେଖିଲି। ଏ ବାବୁ, ଏ ମୁଇଁ ଗୋପପୁର ହଇ। କାଣା ହେଇଛି ଜାଣିଛ? ଦେବକୀ ଉଦରୁ ମୁଇଁ ଜନ୍ମ ହେଲି, ଜନ୍ମ ହେଲି। ବିନାଶ କଲି, ବିନାଶ କଲି। ଦେବକୀ ମୋর ମାତା ବସୁଦେବ ପିତା, ଦେବକୀ ମୋর ମାତା ବସୁଦେବ ପିତା, ନନ୍ଦ ଯଶୋଦାର କୁଲେ ବଢ଼ିଲି। ସଖା, ମୋର ମା ଦୁଇଟା ବାବୁ, ଆମର ବାପା ବି ଦୁଇଟା।
ତୋର ଥୁତନା ଦୁଇଟା।
କାଁ ହେଲା?
ମା ପର କୋଚ।
ହଁ।
ହେ ଗୋ ବୁଆ, ଏଟାକେ ଅଟାନୁ ତଲକେ ଫାଲେ ଜନମ କଲେ ଆର୍ ଅଟାନୁ ଉପରକେ ଫାଲେ ଜନମ କଲେ ଗୁଟେ।
କାଣା ହେଲା ତମେ ଜାଣିଛ ଭାଇ?
ଦୁଇଟା ବୁଆ, ଦୁଇଟା ମା।
ତାର ଭାବ ଅର୍ଥ ଅଛି ବାବୁ, ଦେବକୀ ମୋর ମାତା, ବସୁଦେବ ପିତା, ଆର ନନ୍ଦ ଯଶୋଦାର କୁଲେ ବଢ଼ିଲି। ଗୋପପୁର।